ନମସ୍କାର, ଓଡ଼ିଆ ଏସ୍ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଯେଉଁ ନୂଆ ଯୋଜନାଟି ହେଇଛି, ମୋ ଘର ଯୋଜନା, ଯାହାକି 2 ମାସ ତଳେ ଲଞ୍ଚ ହେଇଥିଲା। ବର୍ତ୍ତମାନ ଏହାର ରେଜିଷ୍ଟ୍ରେସନ୍ ଆଉ ଆପ୍ଲାଏ ଚାଲିଛି। ତା ବିଷୟରେ ଆମେ କିଛି ଜାଣିବା। ଦେଖନ୍ତୁ, ଏହି ଯୋଜନାଟି ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ପ୍ରେରିତ ହୋଇଛି 2 ମାସ ତଳେ। ତ ଆସନ୍ତୁ ଜାଣିବା କ'ଣ କ'ଣ ଡକୁମେଣ୍ଟ ଦରକାର ଏଥିପାଇଁକା। ତ ବର୍ତ୍ତମାନ ଏଇ ଯୋଜନାରେ କେବଳ ରେଜିଷ୍ଟ୍ରେସନ୍ ଚାଲିଛି, ଆପ୍ଲାଏ ଆରମ୍ଭ ହେଇନି। ତ ଏଇ ଯୋଜନାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ନା, ଆଧାର ସଂଯୋଗ ଥିବା ମୋବାଇଲ ନମ୍ବର ଦରକାର, ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ହେଇଥିବ। ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର, ଜମିର ପଟ୍ଟା ଦରକାର, ଆଉ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଦରକାର। ଜାତିଗତ ପ୍ରମାଣପତ୍ର ଜେନେରାଲ କାଷ୍ଟ ପାଇଁ ନାହିଁ, ତ SC, ST, OBC caste ପାଇଁ ଜାତିଗତ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଦରକାର। ଆଉ ଯଦି ଆପଣ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ ହୋଇଥାନ୍ତି, ତ ତା'ର ପ୍ରମାଣପତ୍ରଟା ଦରକାର। ତ ଜେନେରାଲି ଯେଉଁ ଜମି ପଟ୍ଟା, କେଉଁ ଜମି ପଟ୍ଟା ଦରକାର ନା, ଯେଉଁ ଜମି ପଟ୍ଟାରେ ଆପଣ ଘର କରିବେ, ସେଇ ଏ ଘର ପାଇଁକା ଲୋନ୍ ରହୁଛି। ତ ଯେଉଁ ଜମି ପଟ୍ଟାରେ ଆପଣ ଘର କରିବେ, ସେଇ ଜମି ପଟ୍ଟା ଦରକାର। ତ କେମିତି କେତେ ଟଙ୍କା ଲୋନ୍ ମିଳିବ, ସେ ବିଷୟରେ ଜାଣିବା। ତ ଗଭର୍ଣ୍ଣମେଣ୍ଟର ଯେଉଁ PDF ଜାରି କରାଯାଇଛି, ଆମେ ସେ PDFକୁ ଆଇଛୁ ହେରି। PDF link ଆମେ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ତ କେତେ ଟଙ୍କା ଲୋନ୍ ମିଳିବ? ଯଦି ଲକ୍ଷେ ଟଙ୍କା ଲୋନ୍ ମିଳିବ, ଜେନେରାଲ କାଷ୍ଟ ପାଇଁ 30,000, SC ST ପାଇଁ 40,000, 1.5 ଲକ୍ଷ ଟଙ୍କାରେ 45,000, 55,000, 2 ଲକ୍ଷ ଟଙ୍କାରେ ଜେନେରାଲ ପାଇଁ 60,000, SC ST ପାଇଁ 70,000, 3 ଲକ୍ଷ ଟଙ୍କାରେ ଜେନେରାଲ ପାଇଁକା 60,000, SC ST 70,000 ଟଙ୍କା ଛାଡ଼ ରହିବ, ମାନେ ସବସିଡ଼ି ରହିବ ଆପଣମାନଙ୍କ ପାଇଁକା ଏଇ ସହାୟତା। ତ ଯଦି ଲକ୍ଷେ ଟଙ୍କା ଆପଣ ନେଉଛନ୍ତି, 1,09,000 ଟଙ୍କା ଆପଣଙ୍କ ଆର ବର୍ଷକୁ ହେଇଯିବ ଏବଂ 1000 ଟଙ୍କା ନା ରହିବ ଜେନେରାଲ ପାଇଁକା ପ୍ରତି ମାସ ସୁଝିବାକୁ, SC ST ପାଇଁକା 874 ଟଙ୍କା। ଏ ଯେଉଁ 30,000 ଟଙ୍କା, ସେ 1,09,000 ଟଙ୍କାର ଡିସକାଉଣ୍ଟ ରହିବ, 30,000 ଟଙ୍କା ବା ଛାଡ଼ ରହିବ। ସେହିପରି ଭାବେ 1.5 ଲକ୍ଷ ଟଙ୍କାରେ ଯଦି ଆପଣ ନେଉଛନ୍ତି, ତ ବର୍ଷେ ପରେ ହେଇଯିବ 1,63,000 ଏବଂ 10 ବର୍ଷ ବ୍ୟବଧାନରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଜେନେରାଲ ପାଇଁକା ସେ ଯେଉଁ 1,63,000ରୁ 45,000 ଟଙ୍କା ଛାଡ଼ ରହିବ, SC ST ପାଇଁକା 55,000 ଟଙ୍କା ଛାଡ଼ ରହିବ। ସେ ଜେନେରାଲ ପାଇଁକା ହେଇଯିବ କେତେ? ମାସକୁ 1501 ଟଙ୍କା ଆପଣ ସୁଝିବେ ଏବଂ SC ST ପାଇଁକା 1374 ଟଙ୍କା ସୁଝିବେ। ସେହିପରି ଭାବେ ଯଦି ଆପଣ 2 ଲକ୍ଷ ଟଙ୍କା ନେଉଛନ୍ତି, ତ ବର୍ଷେ ପରେ ହେଇଯିବ 2,18,000 ଟଙ୍କା। ଜେନେରାଲ ପାଇଁକା 60,000 ଟଙ୍କା ଛାଡ଼ ରହିବ ଆଉ SC ST ପାଇଁକା 70,000 ଟଙ୍କା। ସେଇ 2,18,000ରୁ ତ ମାସକୁ ପଡ଼ିଯିବ ଜେନେରାଲ ପାଇଁକା 2,000 ଟଙ୍କା ଆଉ SC ST ପାଇଁ ପଡ଼ିଯିବ 1875 ଟଙ୍କା। ଯଦି 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, 3,27,000 ହେଇଯିବ। 3,27,000 60,000 ଟଙ୍କା ଜେନେରାଲ ପାଇଁ ଛାଡ଼ ରହିଯିବ, SC ST ପାଇଁ 70,000। ତ ଆଉ ମାସକୁ ଆପଣ ସୁଝିବେ 3 ଲକ୍ଷରେ କେତେ ଟଙ୍କା ନା 3,382 ଟଙ୍କା ଏବଂ SC ST ସୁଝିବେ କେତେ? 3,256 ଟଙ୍କା। ଏହିପରି ଭାବରେ ଆପଣ ସୁଧ ମାନେ ମାସକୁ ମାସ ସୁଝିବେ। ତାପରେ ଏ ଯେଉଁ ରହିଛି, ଛାଡ଼ ରହିଛି, ଏ ଟୋଟାଲ୍ ଯେଉଁ ବର୍ଷକ ଯେଉଁ 9% ଇଣ୍ଟରେଷ୍ଟ ରହିଛି, ତାକୁ ସେଇଥିରୁ ବାଦ ଦିଆହେବ ଏ ଛାଡ଼ଟାକୁ, ଆଉ ଯାହା ରହିଲା ଆପଣ ସୁଝିବେ। ଏଇ ଯେଉଁ ଗୋଟେ ବର୍ଷ ପରେ ହେଇଯାଉଛି 1,09,000, 1,63,000, ଏଇଥିରୁ ରହିବ ଛାଡ଼। ଜେନେରାଲ ଆଉ SC ST ପାଇଁ ଯେଉଁ ଛାଡ଼ ରହିଛି, ଏଇଥିରୁ ଛାଡ଼ ରହିବ। ବାକି ପଇସା ତକ ଆପଣ ସୁଝିବେ। ଆଉ ମାସକୁ ମାସ କେମିତି ସୁଝିବେ, କେତେ ଟଙ୍କା ନା ସୁଝିବେ, ଯେଉଁ ଲେଖା ହେଇଛି EMI 9% rate, ସେ ଯେଉଁ ଛାଡ଼ ସରିଲା ପରେ ମାସକୁ ଆପଣ ଯେଉଁ ଗୋଲେଇ ବୁଲା ହେଇଛି, ସେତିକି ଟଙ୍କା ନା SC ST ଓ ଜେନେରାଲ କାଷ୍ଟ ଯଦି ଆପଣ ହେଇଥିବେ କିମ୍ବା SC ST caste ହେଇଥିବେ, ସେତିକି ଟଙ୍କା ନା ମାସକୁ ସୁଝିବେ, 10 ବର୍ଷ ଯାଏଁ ସୁଝିବେ। ତ ଲୋନ୍ ପାଇଁ ଆପ୍ଲାଏ କେମିତି କରିବେ? ତ ଆପଣ CSC ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପଣ ଏଇ ରେଜିଷ୍ଟ୍ରେସନ୍ ଫର୍ମ ଭରିବେ ଏବଂ ଆପ୍ଲାଏ କରିପାରିବେ।